ଗୋଟେ ସେ ଏତେ ବଡ଼ ଧାମ ବୋଲି ଡିକ୍ଲେୟାର କରିଥିଲା, ସେତିକି ଲୋକ ହିଁ ନାହାନ୍ତି। ଯେଉଁଠି ଏତିକି ଲୋକ ନାହାନ୍ତି, ମାନେ ସେଠି କେମିତି ଧାମ ହେବ? ଯେଉଁଠି 10 ଲକ୍ଷ ଲୋକ, ସେଠି ଯେଉଁଠି 5000 ଲୋକ ବି ଯେଉଁଠି ରଥଯାତ୍ରାରେ ଯାଉନାହାନ୍ତି, ତାଙ୍କ ଗର୍ବ ରହିଲା କେଉଁଠି? ଆପଣ ତ ନ୍ୟୁଜ୍ ଦେଖୁଥିବେ, ସେଠିର ଇଏ ଦେଖିଥିବେ, ବାରିପଦାରେ କେତେ ଲୋକ, କେଉଁଝରରେ କେତେ ଲୋକ, ଓଡ଼ିଶାରେ ଆମର ଯେଉଁଠି ଯେଉଁଠି ପୁରୀ ରଥଯାତ୍ରା ହେଇଛି କେତେ କେତେ ଲୋକ ସଂଖ୍ୟା ଅଛନ୍ତି, ତା ତୁଳନାରେ କେଉଁଠି ସେଠି କ'ଣ ହେଇଛନ୍ତି? ସେଠି ଧାମ କେମିତି ହେବ? ହେଇଥିପାଇଁ ଭଗବାନ ତାର ଗର୍ବ ଭାଙ୍ଗିଲେ।
ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ ଆପଣ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ତ ରାସ୍ତାରେ ଯାଉଥିଲି, କହିଲି ଭାଇ କେମିତି ଅଛନ୍ତି ବୋଲି ଟିକେ ପଚାରିବା। ବହୁତ ଦିନ ହେଲା ତ ଭାଇଙ୍କ ସହିତ ଦେଖା ହେଇନଥିଲା। ଆଚ୍ଛା, ଏବେ ଆମର ତ ରଥଯାତ୍ରା 2025ର ଶେଷ ହେଲା। ଏଇ ଭିତରେ ଆମର ଯୋଉ ଦୀଘା, ଦୀଘାରେ ଯୋଉ ଜଗନ୍ନାଥ ମନ୍ଦିର ଆମର କରିଥିଲେ କିଏ, ମମତା ବାନାର୍ଜୀ। ଆଉ ତାଙ୍କ ମନ ଭିତରେ ଯୋଉ ଗର୍ବ ଭାବଟା ଥିଲା, ସେଟା ସତରେ କ'ଣ ଜଗନ୍ନାଥ ଭାଙ୍ଗିଦେଲେ?
ନିହାତି ଆଜ୍ଞା ଭାଙ୍ଗିଛନ୍ତି। ଆପଣ ଏଇ ବର୍ଷ ଯେଉଁମାନେ ରଥଯାତ୍ରା ଦେଖିଛନ୍ତି, ସିଏ କହିଲେ ଆମର କଲିକତାର ଲୋକମାନେ ଯିବେନି, କିନ୍ତୁ ସେଠିକି କେଉଁମାନେ ଯାଇଛନ୍ତି, ଏଠି କେଉଁମାନେ ଆସିଛନ୍ତି, ଏଠି କେତେ ଭିଡ଼ ରହିଛି, ସେଠି କେତେ ଭିଡ଼ ରହିଛି, ଲୋକ ସମସ୍ତେ ଦେଖିଛନ୍ତି ଆଜ୍ଞା। ଜଗା କାଳିଆ ଯେଉଁଠି ନିଜେ ସ୍ୱୟଂ ବ୍ରହ୍ମ ଇଏ ହେଇଛନ୍ତି, ସେଠିର ଲୀଳା ଖେଳକୁ ଆଉ ସେଠି ହେବ? ଦୀଘା କ'ଣ ପାଇଁ ଯାଆନ୍ତି ଆଜ୍ଞା? ମନ ଖୁସି କରିବା ପାଇଁ ଯାଆନ୍ତି। ସେଠି ମାନେ ଯେଉଁମାନେ ମଦୁଆ ଇଏ ସିଏ, ସେମାନେ ମାନେ ପ୍ରେମ ଲାଳସାରେ ସେ ଖରାପ ଉଦ୍ଦେଶ୍ୟରେ ଯାଆନ୍ତି, ଭଲ ଉଦ୍ଦେଶ୍ୟରେ ଯାଆନ୍ତିନି।
ଖରାପ ଲୋକ ଯାଆନ୍ତି।
ସେଇ ଜାଗାରେ ମନ୍ଦିରଟା କରିଛନ୍ତି। ଏଠି କ'ଣ ଜଗନ୍ନାଥ ସ୍ୱୟଂ ବ୍ରହ୍ମ ଯେତେବେଳେ ଜରାଶବର କୃଷ୍ଣଙ୍କୁ ମାରିଥିଲେ ଶର, ସେତେବେଳେ ସେଇ ଯେଉଁ ବ୍ରହ୍ମ ମାନେ ସେ ବ୍ରହ୍ମକୁ ପୋଡ଼ିଥିଲେ, ସେ ବ୍ରହ୍ମ ପୋଡ଼ି ନଥିଲା, ସେ ବ୍ରହ୍ମ ଦାରୁ ରୂପରେ ମାନେ ଭାସି ଆସିକିରି ରହିଥିଲା। ତାକୁ ସେ କେମିତି ପ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ ଆମର ତାକୁ ଉଦ୍ଧାର କରିଥିଲେ। ସେଇ ଇଏକୁ ସେଇ ଜରାଶବର ତାଙ୍କର ବଂଶଧର ଆମର ଇଏ ବସୁ, ଜରାସ ବସୁ, ତାଙ୍କ ପୁଅ ନା ନାତି ଅମଳର ହବ, ସେମାନେ ନୀଳମାଧବ ରୂପରେ ରଖିଥିଲେ। ସେଠୁ ନୀଳମାଧବ ରୂପରୁ ବିଶ୍ୱାବସୁଙ୍କଠୁ କେମିତି ଆଣିଥିଲେ ଆମର ଇଏ ଯାଇକିରି ମନ୍ତ୍ରୀ ତାଙ୍କର ଯାଇଥିଲେ।
ମନ୍ତ୍ରୀ।
ତାଙ୍କ ନାଁ ହେଉଛି ତାଙ୍କର ବିଦ୍ୟାପତି। ବିଦ୍ୟାପତି ତାଙ୍କ ଝିଅଙ୍କ ସାଥେ ବାହାଘର ହୋଇ କେମିତି ବିଦ୍ୟାପତି ତାଙ୍କୁ ଧରିକିରି ଆସିଥିଲେ। ଏ ଜାଗାରେ ବ୍ରହ୍ମ ସ୍ୱତନ୍ତ୍ର ବ୍ରହ୍ମ ରହିଲା। ଏ ସେଇ ବ୍ରହ୍ମକୁ କେମିତି ଇଏ କରାଯାଇଛି, ସେ ବ୍ରହ୍ମର କେତେ ମହତ୍ଵ ରହିଛି। ସେ ମୂଳ ପୀଠ ମୂଳ ପୀଠ, ଧାମ ଧାମ, ସେଟା କ'ଣ ଧାମ? ସେଟା କ'ଣ? ସିଏ କୃଷ୍ଣଙ୍କ ସାଥିରେ ପ୍ରେମ ଲୀଳା କରିବ ବୋଲି ମମତା ଗୋଟେ ସେଟା ଗୋଟେ ଲୀଳା କ୍ଷେତ୍ର କରିଦେଇଛନ୍ତି। କୃଷ୍ଣ ପଣ୍ଡା ଆମର ସେ କ'ଣ ସତରେ ବ୍ରହ୍ମ ନେଇ ଯାଇଛନ୍ତି, ନେଇ କରିଛନ୍ତି? ଯେଉଁ ଚୋରି କରିକିରି ଆମର ଦାରୁ ଆସିଥିଲା, ସେ ଦାରୁର କିଛି କାଠ ନେଇଯାଇଛନ୍ତି, କିନ୍ତୁ ସେଠି ଦାରୁର କ'ଣ ମୂର୍ତ୍ତି କରିପାରିଛନ୍ତି? ଭଗବାନ କରେଇ ଦେଇଛନ୍ତି। ଏଇଠି ରଥଯାତ୍ରା ହେଲା, ରଥଯାତ୍ରାରେ ଲୋକ ରହିଲେ, ସବୁ ଲୋକ ଆସିଲେ ପୁରୀ। ପୁରୀରେ ଲୋକ ସଂଖ୍ୟା କେତେ ହେଲା ଆଜ୍ଞା? ଏତେ ଲୋକ ସଂଖ୍ୟା ଯେ ମାନେ ଇଏ କରିପାରିନାହାନ୍ତି। ତାପରେ ଆଗକୁ କେମିତି କ'ଣ ହେବ, ଏବେ ମିଟିଂ ଚାଲିଥିଲା, ବିଧାନସଭାରେ ପାସ୍ ହେଇଛି, 25 ଲକ୍ଷ ଲୋକ କେମିତି ସୁରୁଖୁରୁରେ କେମିତି ଆସିବେ, କେମିତି ଥଇଥାନ ହେବେ, ତାର ବ୍ୟବସ୍ଥା ଏଇନେ ସରକାର କରୁଛି। ସେଠି ଲୋକ କେତେ ଲୋକ, ଆମ ହିନ୍ଦୋଳ ରୋଡ଼, ଓଡ଼ାପଡ଼ା ହିନ୍ଦୋଳ ରୋଡ଼ରେ ଯେତିକି ଲୋକ ସଂଖ୍ୟା ହେଇଛନ୍ତି, ଗୋଟେ ସେ ଏତେ ବଡ଼ ଧାମ ବୋଲି ଡିକ୍ଲେୟାର କରିଥିଲା, ସେତିକି ଲୋକ ହିଁ ନାହାନ୍ତି। ଯେଉଁଠି ଏତିକି ଲୋକ ନାହାନ୍ତି, ମାନେ ସେଠି କେମିତି ଧାମ ହେବ? ଯେଉଁଠି 10 ଲକ୍ଷ ଲୋକ, ସେଠି ଯେଉଁଠି 5000 ଲୋକ ବି ଯେଉଁଠି ରଥଯାତ୍ରାରେ ଯାଉନାହାନ୍ତି, ତାଙ୍କ ଗର୍ବ ରହିଲା କେଉଁଠି? ଆପଣ ତ ନ୍ୟୁଜ୍ ଦେଖୁଥିବେ, ସେଠିର ଇଏ ଦେଖିଥିବେ, ବାରିପଦାରେ କେତେ ଲୋକ, କେଉଁଝରରେ କେତେ ଲୋକ, ଓଡ଼ିଶାରେ ଆମର ଯେଉଁଠି ଯେଉଁଠି ପୁରୀ ରଥଯାତ୍ରା ହେଇଛି କେତେ କେତେ ଲୋକ ସଂଖ୍ୟା ଅଛନ୍ତି, ତା ତୁଳନାରେ କେଉଁଠି ସେଠି କ'ଣ ହେଇଛନ୍ତି? ସେଠି ଧାମ କେମିତି ହେବ? ହେଇଥିପାଇଁ ଭଗବାନ ତାର ଗର୍ବ ଭାଙ୍ଗିଲେ।
ତ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ସତ କଥା। ଆଉ ମମତା ବାନାର୍ଜୀ ଦୀଘା ଆଉ ପୁରୀଜଗନ୍ନାଥ ମନ୍ଦିର ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତାର ବର୍ତ୍ତମାନ ପରିସମାପ୍ତି ଘଟିଛି।
ବହୁତ ଆକାଶ ପାତାଳ ଆଜ୍ଞା। କୋଉଠି ରାମଚନ୍ଦ୍ର ରାମିଆ ଭଣ୍ଡାରୀ ସହିତ ତୁଳନା କଲେ କେମିତି ହବ? ସେଇଥିପାଇଁ ତ ଯୋଉ ଗୋଟେ ଶାସ୍ତ୍ରରେ ରାମିଆ ଭଣ୍ଡାରୀ ରାମ କଥା ତୁଳନା କଲା ଆସିକି କେତେ ଫରକ ରହିଲାଣି। ସେଇପରି ସିଏ ଆଉ କ'ଣ।
ତ ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେଉଁ ଗର୍ବ ଆଉ ଗୌରବ ପୁରୀ ଶ୍ରୀମନ୍ଦିର।
ଅକ୍ଷୁଣ୍ଣ ରହିଛି ଆଉ ରହିବ।
ଅକ୍ଷୁଣ୍ଣ ରହିଛି, ରହିବ। ସେ ତାକୁ କେହି କିଛି କାଟି ପାରିବେନି।
କାଟି ପାରିବେନି।
ସେ ସ୍ୱୟଂ ବ୍ରହ୍ମ ନିଜେ।
କିନ୍ତୁ ରାଜନୀତି ମୋଡ଼ରେ ବର୍ତ୍ତମାନ ରାଜନେତା ମାନେ ସବୁ ଯୋଉ ଭୁଲ ଭାଲ କାମ କରୁଛନ୍ତି।
ଯୋଉ ଭୁଲ ଭାଲ କାମ କରୁଛନ୍ତି, ଫଳ ପାଇଲା ପରେ କହୁଛନ୍ତି ଆମେ ହଁ ଭଗବାନ ଫଳ ପାଇଲୁ। ଯେତେବେଳେ ଫଳ ଦଣ୍ଡ ଭୋଗୁଛନ୍ତି, ଭଗବାନ ଭଗବାନ, ସେତେବେଳକୁ ଇଏ କଲା ହି ଭଗବାନ କହୁଛନ୍ତି, ହଁ ମୁଁ ଟିକିଏ ଆଖିଟାରେ ମାରିଦିଏ, ଏ ଭୋଗି ସାରନ୍ତୁ, ତୁ କର୍ମ କରିଥିଲୁ ବୋଲି ଏ ଫଳ ପାଇଲୁ। ସେମିତି କର୍ମ କରୁଛନ୍ତି। ଦେଖୁନାହାନ୍ତି, ଆଗରୁ କେତେ ଜଣ ବାବାମାନେ ଯେଉଁ ଆଣ୍ଠୁଆ ଗୋପାଳ ବାବା ଦେଖେଇକିରି କହିଲା, ଆମକୁ ତୁଳସୀ ପତ୍ର ନ ପକେଇଲେ ଆମେ ମନ୍ଦିର ଭିତରକୁ ଯିବନି। ତାଙ୍କ ବଂଶ ସବୁ କ'ଣ ହେଇଗଲା? ଜେଲରେ ରହି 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 ଦିନ କାଟିଲା। ଆଉ କିଛି ଲୋକ କହିଲେ, ଆମେ ଭଗବାନ, ସ୍ୱୟଂ ଭଗବାନ ଅବତାର ନେଇକିରି ଆସିଛୁ। ଭଗବାନ ଦେଖେଇଦେଲେ, ସେମାନେ ବି ଜେଲରେ ରହିଲେ। ଖଣ୍ଡଗିରିରୁ ସିଏ ଏଠି ଇଏ ବାବା ରହିଲେ, ସେଠି ଅଚ୍ୟୁତ ବାବାଙ୍କର କିଛି ରହିଲେ। ଏ କାହିଁକି ଏମାନେ ଯେଉଁ କର୍ମ ସାଥିରେ ଆଉ କିଛି କିଛି ଭଲ କର୍ମ କରିଛନ୍ତି, କିଛି ଭଲ ଗୁଣ ଦିଅନ୍ତି, ଔଷଧ ଦିଅନ୍ତି, ଲୋକ ଯାଆନ୍ତି। କିନ୍ତୁ ତା ସାଥିରେ ତାଙ୍କର ମାନେ ଅହଙ୍କାର ବଳ ରଖିକିରି ଆହୁରି କିଛି ଅଲଗା ପ୍ରକାର କଲେ, ତେଣୁକରି ସେ ଭୋଗିଲେ। ଭଗବାନ ନିଶ୍ଚିତ ଦେଖିଲେ। ଭଗବାନ ତାଙ୍କର ଅତି ବଡ଼ ବଡ଼ ସଖାମାନଙ୍କୁ ତାଙ୍କର ଗର୍ବ ଭାଙ୍ଗିଛନ୍ତି, ଆଉ ଏମାନେ କ'ଣ?
ତ ଯୋଉ କଥା ଆପଣ କହିଲେ, ଆମର ମମତା ବାନାର୍ଜୀ ଯେଉଁ ଆମର ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କଲେ ଏବଂ ଯାହା କିଛି କଲେ, କିନ୍ତୁ ଜଗନ୍ନାଥଙ୍କର ଯେଉଁ ଯାତ୍ରା ତାକୁ କରିପାରିଲେନି।
କେମିତି ହବ ଆଜ୍ଞା? ସିଏ ମୁଖ୍ୟମନ୍ତ୍ରୀ ହେଇଗଲେ କ'ଣ ଜଗନ୍ନାଥଙ୍କ ଉପରେ ହେଇଗଲେ କି? ସେ ମାନେ ଗୋଟେ କାଣିକେ ବିନ୍ଦୁକେ କିଛି ନୁହେଁ। ଗୋଟେ ବଥ ବିରା ହେଲେ ସେ ବିରାଟାର ପଇସା ରଖିଛନ୍ତି।
କିନ୍ତୁ ଏଇ ଯୋଉ ପଦ ପଦବୀ, ୟାକୁ ନେଇ ଯୋଉ ଗର୍ବ ଅହଙ୍କାର ମନ ଭିତରେ, ମଣିଷ ଭିତରେ,
ସେଇ ଅହଙ୍କାର ଦିନେ ଭାଙ୍ଗିବ। ତା ପାଖକୁ ସେ ଆହୁରି କହୁଛନ୍ତି ଇଲେକ୍ସନ ଆସୁଛି, ଇଲେକ୍ସନକୁ ସେ ଗର୍ବ ପୁରା ଧ୍ୱଂସ ହେଇଯିବ, ଧୂଳିସାତ ହେଇଯିବ। ଜଗା କାଳିଆ କାହାର ଗର୍ବ ରଖିନାହାନ୍ତି ପୁରା ସମ ନିଜେ। ଭଗବାନ ଥରେ ପରୀକ୍ଷା କଲେ ଏମାନଙ୍କର ଚକ୍ର, ସୁଦର୍ଶନ ଚକ୍ର ତାଙ୍କର ଅତି ଇଏ, ସିଏ ବି ଗର୍ବ କରିଥିଲେ। ଗରୁଡ଼ ବି ସେ କହିଲା ମୁଁ ବାହନ, ମୁଁ ବି ଗରୁଡ଼ ଇଏ କରିଥିଲେ। ସେଠି ଯେଉଁ ରୁକ୍ମିଣୀ, ସିଏ ବି ଗର୍ବ କରିଥିଲେ। ସେମାନଙ୍କ ଏକା ବେଳକେ ତିନି ଜଣ ଯାକର ଗର୍ବ ବି ଭାଙ୍ଗିଥିଲେ। ଗରୁଡ଼ କହିଲେ, ଭଗବାନ ଭଗବାନ ନିଜେ କହିଲେ, ଏ ଗରୁଡ଼ ଟିକେ ହନୁମାନଙ୍କୁ କହିବ, ତମର ନାରାୟଣ ଦିନେ କହିଛନ୍ତି, ତମେ ଟିକେ ତାଙ୍କୁ ଦେଖା କରିବ।
ଗର୍ବ ନରହରି।
ଗରୁଡ଼ ଯାଇକି ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଗରୁଡ଼ କହିଲେ, ହନୁମାନ, ତମେ ରାମ କହିଛନ୍ତି ତମେ ଦେଖା କରିବ, ଏମିତି ଅତି ଜରୁରୀ ହେଇଛି। ସିଏ ସେଇଟା ଗରୁଡ଼ କ'ଣ କହିଲା? କହିଲା ମୁଁ ତ ଚଟକି ଉଡ଼ିଯିବି, ଆଉ ସିଏ କ'ଣ ସେଠେ ମୋତେ ଇଏ କରିବ। ସିଏ ଏତେ ଗରୁଡ଼ ବହୁତ ସ୍ପିଡ଼ରେ ଦୌଡ଼ିକି ଆସିଛନ୍ତି, କିନ୍ତୁ ହନୁମାନ କେତେବେଳେ ଆସିକିରି ପହଞ୍ଚିଗଲେ କେଉଁଠି? ନାରାୟଣଙ୍କ ପାଖରେ। ଏ ଆଗରେ ଜଗିଛି କିଏ? ସୁଦର୍ଶନ। ସୁଦର୍ଶନ ବାଟ ଛାଡ଼ି ନାହାନ୍ତି, ସୁଦର୍ଶନକୁ ଇଏ କରିକି ପାଟିରେ ଗିଳି ଧରିଛନ୍ତି। ସେଠୁ ହେଇ ସମୟରେ ନାରାୟଣଙ୍କ ପାଖରେ ଯାଇକି ପହଞ୍ଚିଗଲେ। ସେ ରାମ ଅବତାର ହେଇକିରି ରହିଛନ୍ତି। ଭଗବାନ ଯେତେବେଳେ ଦେଖିଦେଲେ, କହିଲେ କ'ଣ ପ୍ରଭୁ? ସେଠୁ କହିଲେ, ପ୍ରଭୁ, ଆପଣଙ୍କ ପାଖରେ ମା ତ କାହିଁ ନାହାନ୍ତି, ଇଏ ଆପଣଙ୍କ ଦାସୀ କି ବସେଇଛନ୍ତି କ'ଣ? ଦାସୀ ଯେତେବେଳେ କହିଦେଲେ, ରୁକ୍ମିଣୀଙ୍କ ମୁହଁ ତଳକୁ ହେଇଗଲା, ତାଙ୍କ ଗର୍ବ ଭାଙ୍ଗିଲା। ସେଇ ସମୟରେ ଗରୁଡ଼ ଆସି ପହଞ୍ଚିଗଲେ। କିଏ ଗରୁଡ଼, ତମେ ଏତେ ଡେରି କଲ କାହିଁକି? ନା ହନୁମାନ ତ ଆସିବେ ଆଉ। ନା ହନୁମାନ ତ ବହୁତ ବେଳ ଆସିସାରିଲେଣି। ସେଠୁ କହିଲେ, ଆରେ ହନୁମାନ, ତମକୁ ବାଟରେ କେହି ଅଟକେଇ ନାହାନ୍ତି? ନା ହଁ ଆଜ୍ଞା ପ୍ରଭୁ, ଅଟକେଇଥିଲେ। ନା କିଏ? ନା ଆଜ୍ଞା ସୁଦର୍ଶନ ଅଟକେଇଥିଲେ ଯେ ପ୍ରଭୁ ଆପଣ ଖବର ଦେଇଛନ୍ତି, ସିଏ ମୋତେ ଅଟକେଇବାକୁ କିଏ? ମୁଁ ତେଣୁକରି ସେଠୁ ପାଟିରୁ ବାହାର କରିକିନି ସୁଦର୍ଶନକୁ ପଦାରେ ରଖିଦେଲେ। ସେଠୁ ଦେଖେଇଲେ ସୁଦର୍ଶନ, ହେଇଟେ କହିଲେ ଯେ ମୋର କେତେ ପାୱାର। ସେଇଟା ଗରୁଡ଼ ଅହଙ୍କାର କରିଥିଲା, କହିଲା ମୁଁ ସାଇଁକି ଉଡ଼ିଯିବି। ତା ମାନେ ଗରୁଡ଼ ତାର ତେଣୁ ତିନି ଜଣ ଯାକର ଗର୍ବ ଭାଙ୍ଗିଛି। ସିଏ ଏତେ ବଡ଼ ବଡ଼ ଭଗବାନଙ୍କର ମାନେ ନିକଟତର ଭାଙ୍ଗିଛି, ଇଏ ସାମାନ୍ୟ ଧୂଳି, ଇୟାର କି ଗର୍ବ? ଏ ଗର୍ବ ସବୁ ଭଗବାନ ଦେଖେଇଦେଲେ।
ତ ନିଶ୍ଚିତ ଭାବରେ ଆପଣ ଯେଉଁ ଆଜି ଟପିକ୍ ଆଲୋଚନା କଲେ, ଆଉ ଦର୍ଶକମାନଙ୍କ ମନକୁ ନିହାତି ଛୁଇଁଥିବ। ଆଉ ଏଇଭଳିଆ ଭିଡ଼ିଓ ଆମେ ଜାରି ରଖିବା ବାଟେଘାଟରେ। ତ ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ଭିଡ଼ିଓରେ। ତ ଦର୍ଶକମାନଙ୍କୁ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।